ଦୀର୍ଘ 7 ଦଶନ୍ଧିର ନିରବଚ୍ଛିନ୍ନ ସଙ୍ଗୀତ ସାଧନାରେ ପୂର୍ଣ୍ଣଚ୍ଛେଦ। ସ୍ୱର ଜଗତରୁ ସବୁଦିନ ପାଇଁ ନୀରବି ଗଲେ ମହାଦ୍ରୁମ ଲତା ମଙ୍ଗେଶକର। ଭାରତୀୟ ସଙ୍ଗୀତ ଜଗତ ପାଇଁ ବିଶାଳ, ଅମାପ ଓ ଅପୂରଣୀୟ କ୍ଷତ ସୃଷ୍ଟି କରି ଚିରନିଦ୍ରାରେ ଶୋଇଯାଇଥିବା ସୁର ସାମ୍ରାଜ୍ଞୀଙ୍କୁ ଇଏ ଅନ୍ତିମ ଶ୍ରଦ୍ଧାଞ୍ଜଳି। ମୁମ୍ବାଇର ଶିବାଜୀ ପାର୍କରେ ଶୋକାକୁଳ ପରିବେଶରେ ଲତାଙ୍କୁ ବିଦାୟ ଦେଇଛି ଦେଶ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ।
सेना के जवान सैल्यूट करते हैं सभी को, राष्ट्रीय सम्मान देते हुए।
ପଞ୍ଚଭୂତରେ ଲୀନ ହୋଇଛି ସୁର ସାମ୍ରାଜ୍ଞୀଙ୍କ ପାର୍ଥିବ ଶରୀର। ଆଜିକୁ 29 ଦିନ ଧରି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ମେଲୋଡି କ୍ୱିନ୍ ସକାଳ 8ଟା 12 ମିନିଟ୍ରେ ଇହଲୀଳା ସମ୍ବରଣ କରିବା ପରେ ସ୍ତବ୍ଧ ହୋଇଯାଇଥିଲା ଦେଶ। 92 ବର୍ଷ ବୟସରେ ନିଜର ସଙ୍ଗୀତ ଯାତ୍ରାରେ ବିରାମ ଦେଇଥିବା ଲତାଙ୍କ ବିୟୋଗ ଖବର ପରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲକୁ ଛୁଟିଥିଲା ଜନତାଙ୍କ ସୁଅ। ପରେ ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ତାଙ୍କ ପ୍ରଭୁକୁଞ୍ଜ ଆପାର୍ଟମେଣ୍ଟ ସ୍ଥିତ ବାସଭବନକୁ। ସେଠାରେ ଲତାଙ୍କ ଶେଷ ଦର୍ଶନ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନଙ୍କ ମଧ୍ୟରେ ଥିଲେ ଅଭିନେତା ଅମିତାଭ ବଚ୍ଚନ, ବିଶିଷ୍ଟ ଗୀତିକାର ଜାଭେଦ ଅଖ୍ତର, ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲି। ପରେ ଅପରାହ୍ନରେ ସୁସଜ୍ଜିତ ଯାନରେ ବିଶାଳ ଶୋଭାଯାତ୍ରା କରି ଲତାଙ୍କ ପାର୍ଥିବ ଶରୀରକୁ ଶିବାଜୀ ପାର୍କ ଅଭିମୁଖେ ନିଆଯାଇଥିଲା। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇ ପହଞ୍ଚିଥିଲେ। ଶିବାଜୀ ପାର୍କରେ ସେ ଲତାଙ୍କ ଶେଷ ଦର୍ଶନ ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
लता जी जैसी आत्माएं मानवता को सदियों में कभी कभार वरदान की तरह मिलती है। भारत की जो पहचान उन्होंने बनाई, भारत के संगीत को जो स्वर दिया, उससे दुनिया को भारत को देखने का एक नया नजरिया मिला।
ଏହି ମହାନ କଳାକାରଙ୍କ ବିୟୋଗରେ ଭାବବିହ୍ୱଳ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେଣେ ଲତାଙ୍କ ପରଲୋକରେ ଦେଶ ବାହାରୁ ବି ଛୁଟିଛି ତାଙ୍କ ପ୍ରତି ଅସଂଖ୍ୟ ଶ୍ରଦ୍ଧାଞ୍ଜଳି ବାର୍ତ୍ତା। America, Pakistan, Australia, Bangladesh, Norway, Bhutan ଆଦି ଅନେକ ଦେଶ ପକ୍ଷରୁ ଲତାଙ୍କ ଉଦ୍ଦେଶ୍ୟରେ ଆସିବାରେ ଲାଗିଛି ଶୋକବାର୍ତ୍ତା। ଲତାଙ୍କ ଉଦ୍ଦେଶ୍ୟରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆରେ ଭାରତୀୟ ଖେଳାଳିମାନେ ନୀରବ ପ୍ରାର୍ଥନା ସହ କଳା ବ୍ୟାଚ୍ ପିନ୍ଧି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କୋଭିଡ୍ ପଜିଟିଭ୍ ଚିହ୍ନଟ ପରେ ଜାନୁଆରୀ 8ରେ ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଲତା। କିଛି ଦିନର ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିଲା। ହେଲେ ଜାନୁଆରୀ 29 ପରଠୁ ପୁଣି ସଙ୍କଟାପନ୍ନ ହୋଇଥିଲେ। ଏପରିକି ଗତକାଲି ତାଙ୍କୁ ଭେଣ୍ଟିଲେଟରରେ ଚିକିତ୍ସା ସହିତ ଆଗ୍ରେସିଭ୍ ଥେରାପି ସପୋର୍ଟରେ ରଖାଯାଇଥିଲା। ଡାକ୍ତରୀ ଟିମ୍ର ଶତ ଚେଷ୍ଟା, କୋଟି କୋଟି ଶୁଭେଚ୍ଛୁଙ୍କ ପ୍ରାର୍ଥନା ସତ୍ତ୍ୱେ ବି ଦେବୀ ସରସ୍ୱତୀଙ୍କ ବିସର୍ଜନ ଦିବସରେ ହିଁ ଇହଲୀଳା ସମ୍ବରଣ କରିଛନ୍ତି ସରସ୍ୱତୀଙ୍କ ଅଶେଷ କୃପା ଲାଭ କରିଥିବା ସ୍ୱର ସାମ୍ରାଜ୍ଞୀ। ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଲତା 36ରୁ ଅଧିକ ଭାଷାରେ 30,000ରୁ ଅଧିକ ଗୀତକୁ ଜୀବନ୍ତ କରିଛନ୍ତି ତାଙ୍କ ଯାଦୁଗରୀ କଣ୍ଠରେ। ତାଙ୍କ ଆବର୍ତ୍ତମାନରେ 2 ଦିନ ଧରି ଜାତୀୟ ଶୋକ ଦିବସ ପାଳନ କରୁଛି ସମଗ୍ର ଦେଶ। ଏହି ଅବସରରେ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।